ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। Welcome to back my to channel. ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମୁଁ ଏବେ ଛାତ ଉପରେ ଅଛି, ତ ଟିକେ ବୁଲାବୁଲି କରୁଛି। ତ ମନ ତ ବହୁତ ଦୁଃଖ ଯେ ହ୍ୟୁମାନ୍ ଭାଇ ଚାଲିଗଲେ। ମୁଁ ସେଇ ଦିନଠୁ ବ୍ଲଗ୍ ଆଉ ଭିଡ଼ିଓ ବି କିଛି ମଧ୍ୟ କରୁନି, କାରଣ ମୋତେ ଇଚ୍ଛା ବି ହେଉନି। କିଛି ଦିନ ହେଲାଣି ବ୍ଲଗ୍ ଭିଡ଼ିଓ କରିବାକୁ ଟୋଟାଲି ବି ମୋର ଇଚ୍ଛା ହିଁ ନାହିଁ। ତାପରେ ଦୁଇରେ ଖରା ହେଉଛି, ଟିକେ ଛାତ ଉପରେ ବସି ପଡ଼ିବା। ଏମିତି କରିଦେଲେ ଏମିତି କ'ଣ କହିବି ସାଙ୍ଗମାନେ, ମାନେ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ଖୋଲିଲା ମାନେ ଖାଲି ହ୍ୟୁମାନ୍ ଭାଇଙ୍କର ସଙ୍ଗ, ଗୀତ। ମାନେ ସିରିୟସଲି, ମାନେ ଓଡ଼ିଶାବାସୀ ଗୋଟେ ଡାଇମଣ୍ଡକୁ ହରେଇଲେ। ତାଙ୍କ ପର୍ସନାଲ୍ ମ୍ୟାଟର୍ କ'ଣ ଥିବ କ'ଣ ନାହିଁ, କିନ୍ତୁ ତାଙ୍କ ଗୀତ ସୁରିଲା କଣ୍ଠରେ ଆଉ ସମସ୍ତଙ୍କୁ ମାନେ କ'ଣ ଆଉ କହିବି, ଯାଦୁ କରି ସମସ୍ତଙ୍କୁ ରଖିଥିଲେ। ତ ମୁଁ ବୋଧେ ଏଇଠି ପାଞ୍ଚ ମାନେ ସେଇ ଦିନଠାରୁ, ସୋମବାର ଠାରୁ ଆସି ଗୁରୁବାର ଯାକେ, ମାନେ ମୁଁ ଶୋଇଲା ବେଳକୁ ରାତି ମୋତେ 2ଟା 2:30 ହେଇଯାଉଛି, ଖାଲି ତାଙ୍କରି ଭିଡ଼ିଓ ଦେଖି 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 ଦେଖି। ମାନେ ଗୋଟେ ହାର୍ଟ ଟଚିଂ ମାନେ ଥିଲା ଏତେ ତାଙ୍କ ଗୀତର, ଛୁଆଠୁ ଲଗେଇ ବଡ଼ ପର୍ଯ୍ୟନ୍ତ ତାଙ୍କ ଗୀତରେ ଝୁମୁଥିଲେ କହିବାକୁ ଗଲେ। ଆଉ କ'ଣ ଆଉ କହିବ, ଚାହିଁଥିଲେ ବି କିଛି ହେଇପାରିଥାନ୍ତା। ଆଉ ମଣିଷ ଜୀବନ କିଛି ବି କେଉଁ ମୁହୂର୍ତ୍ତରେ ଯେତେ ବି ପଇସା ଥିଲେ ନା, ପଇସା ବି କାମରେ ଆସେନି। ତ ସିରିୟସଲି ସାଙ୍ଗମାନେ, ତାପରେ ମୁଁ ବି ବହୁତ ଦିନ ହେଲାଣି ବ୍ଲଗ୍ କରିବାର କାରଣ ମାନେ କରିପାରୁନଥିଲି ଏଇଥିପାଇଁ ଯେ ଯେହେତୁ ମୋର ଏଇ ଆଖିଟା ଟିକେ ମୋ ପୁଅ ଭୁଲରେ ବାଜେଇ ଦେଇଥିଲା, ଯାହାଫଳରେ କି ମାନେ ମୋ ଆଖି ଏତେ ପେନ୍ ହୁଏ, ଫୋନ୍ ଦେଖିବାକୁ ବି ଡକ୍ଟର ମନା କରିଥିଲା। ତ ଆଜି 7 ଦିନ ପାଖାପାଖି ହେବ ମୁଁ ଫୋନ୍ ବି ଏତେ ୟୁଜ୍ କରୁନଥିଲି। ମାନେ ଯାହା ଯେତିକି ଆଗରୁ ପୁରୁଣା ଭିଡ଼ିଓ ଥିଲା ସେଇଆକୁ ପକାଉଥିଲି, ଆଉ ବେଶୀ ୟୁଜ୍ କରୁନଥିଲି। ଏବେ ଟିକେ ଭଲ ଲାଗିଲା। ସେଇ ଭିତରେ ହ୍ୟୁମାନ୍ ଭାଇଙ୍କର ଯିବା, ସେଇ ଭିତରେ ବି ଆମର ବି ନିଜ ରିଲେଟିଭ୍, ମାନେ ମୋ ନିଜ ଆଈ ଶାଶୁ ହେବେ, ମାନେ ହ୍ୟୁମାନ୍ ଭାଇଙ୍କର ସୋମବାର ହେଲା, ତାଙ୍କର ରବିବାର ଦିନ ଡେଥ୍ ହେଇଗଲା। ଭଲ ବି ଥିଲେ ସିଏ, ମାନେ କହିବାକୁ ଗଲେ ବେଶୀ ବି ଏଜ୍ ବି ହେଇନଥିଲା, ହାର୍ଟ ଆଟାକ୍ରେ ତାଙ୍କର ଦେହାନ୍ତ ହେଲା। ତ ସେଇଦିନ ଆଉ ତା ପରଦିନ, ମାନେ ସଣ୍ଡେ ଆଉ ମଣ୍ଡେ, ଏଇ 2ଟା ଦିନ ମୋ ପାଇଁ ବହୁତ ବ୍ୟାଡ଼୍ ଦିନ ଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ମନରୁ ଭୁଲି ହେଉନି। ଛାଡ଼, କ'ଣ ଆଉ କହିବ। ତ ସବୁ ଓଡ଼ିଶାବାସୀଙ୍କ ମନ ବି ସେଥିରେ ବି ବହୁତ ଦୁଃଖ ଅଛି। ସମସ୍ତେ ମାନେ କହିବାକୁ ଗଲେ ଏଇନା ମାନେ ଝୁରୁଛନ୍ତି କହିବାକୁ ଗଲେ ଗୋଟେ ଜିନିଷ। ମାନେ ସତ କଥା, ମଣିଷ ଏମିତି ହୁଅ ଯେମିତି ମରିଗଲା ପରେ ବି ଲୋକ ତୁମକୁ ଝୁରୁଥିବେ। ସେଇ ଭାଗ୍ୟ ବି ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଆଉ ଭଗବାନ ବି କିଛି ଭଲ ଜିନିଷ ବହୁତ କମ୍ ଦିନ ପାଇଁ ବି ଦେଇଥାନ୍ତି। ସତ କଥା ଏଇଟା କହିବାକୁ ଗଲେ, ଭଗବାନ ମାନେ କିଛି ଗୋଟେ ଭଲ ଜିନିଷ କହିବାକୁ ଗଲେ ଦେବେ, ବହୁତ କମ୍ ଦିନ ପାଇଁ ଦେବେ। ଆଉ ତାକୁ ଯିଏ ୟୁଜ୍ କରିପାରିଲା କରିପାରିଲା, ଯିଏ ୟୁଜ୍ ତାକୁ ଅତିରୁ ଇତି, ଯେଉଁ କହନ୍ତିନି ଅତିରୁ ଇତି ଲେମ୍ବୁ ଚିପୁଡ଼ିଲେ ପିତା, ତ ସେଇ ଟାଇପ୍ର ସେ ଜିନିଷ ହେଲା। ଆଉ ଯାଅ, ଏବେ କେତେ ଷ୍ଟେଜ୍କୁ ଶୋ କରିବ, ଏବେ କେତେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, କେତେ କ'ଣ ହେବ, ଆଉ କରୁଥାଅ, ଆଉ କ'ଣ କରିବା। ଛାଡ଼ନ୍ତୁ ସାଙ୍ଗମାନେ, ତ ଆଜିର ବ୍ଲଗ୍ରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ମୁଁ ଯାଉଛି, ମୋ ପୁଅର ଆଜି ସ୍କୁଲରେ ଖେଳ ଅଛି, ହଁ, ତାକୁ ଯାଉଛି ଆଣିବା ପାଇଁ। ଟିକେ ଛାତ ଉପରେ ଗାଧେଇ ପିଧେଇକି ଆସି ବସି ପଡ଼ିଥିଲି, କାରଣ ଖରା ଟିକେ ହେଉଛି, ପ୍ୟାଣ୍ଟ ସାର୍ଟ ସବୁ ଶୁଖିଛି। ତ ଆଜି ବାହାର ନଜାରାଟା ବି ବହୁତ ବଢ଼ିଆ ଅଛି, ଖରା ଟିକେ ପଡ଼ୁଛି, ସୂର୍ଯ୍ୟ କିରଣ ଦେଖନ୍ତୁ। ଆଉ କ'ଣ କହିବି, ତ ଏବେ ଯାଉଛି, ପୁଅର ଆଜି ଖେଳ ଅଛି, ଯାଉଛି ତାକୁ ସ୍କୁଲରୁ ନେଇକି ଆସିବି। ଆସି ସାରିଲା ପରେ କ'ଣ ରୋଷେଇବାସ ହେବ କ'ଣ ନାହିଁ ଦେଖିବା। ତ ଏବେ ଚାଲନ୍ତୁ ଯିବା। ଆମ କୁକୁରକୁ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଇଛି। କେଉଁଟାରେ? ସେଇଟା ନା ସେଇଗୁଟାଟି ଭଲ ଅଛି। ତାକୁ ଆଜି ମେଡ଼ିକାଲ ନିଆହେଇଥିଲା ସକାଳେ, ଆଉ ଟିକେ ବାହାରକୁ ପଳେଇଲା, ଏଇ ସେ ରୋଡ଼କୁ ପଳେଇଲା, ଗୋଟେ ଗାଡ଼ି ତାକୁ ବାଡ଼େଇ ଦେଇଛି। ଆହା, ଉଠି ପାରୁନି, ତା ଗୋଡ଼ଟା ପୁରା ଇଏ ହେଇଯାଇଛି। କାହିଁ ତମେ ସବୁ ବାହାରକୁ ଯାଉଛ? ଗାଡ଼ି ମଟର କେତେ ଜୋର ଯିବା ଆସିବା କରୁଛି? ହାଁ, କାହିଁ ସବୁ ବାହାରକୁ ଯାଉଛ? କାହିଁ ସବୁ ବାହାରକୁ ଯାଉଛ? ସେଇ ଗୋଟାର ଗୋଡ଼ କାଲି ଗାଡ଼ି ବାଡ଼େଇ ଦେଇଛି ରାତିରେ। ଛେ, ମାନେ ମନ ଦୁଃଖ ଲାଗିଲା ଛୁଆରା। ଇଏ ତା ମା ଜମା ଖାଇବା ପିଇବାକୁ ତାକୁ ଦଉନି। ଏଇ, ତୁ କ'ଣ ତୋ ଛୁଆମାନଙ୍କୁ ଖାଇବା ପିଇବାକୁ ଦଉନୁ? ହାଁ, କିଏ ମରିଗଲା? କିଏ ମରିଗଲା?
କିଏ ଉଠ।
କହୁନ ଟିକେ।
ଉଠ।
ଏଇ ପିଲାଟାର ବି ଭାରି ମନ ଦୁଃଖ ହ୍ୟୁମାନ ସାଗର ପାଇଁ। ସେ କେଉଁ ଗୀତଟା ଗାଇଥିଲା ମନୀଷା? ଭଲ ଗୀତଟା ଟିକେ କହିଲୁ, ସେ ଗୀତଟା କ'ଣ? ତା ଗୀତରେ ଭିଡ଼ିଓ କରୁଥିଲେ ବା, ତାଲେ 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 ତାଲେ। ସିଏ ଆଜି ସକାଳୁ ଖାଲି ଫୋନ୍ରେ ତାଙ୍କରି ଗୀତ ସବୁ ଶୁଣିକି, ମାନେ ତାଙ୍କରି ଭିଡ଼ିଓ ଦେଖି ଦେଖି ସ୍କୁଲ ଯାଇଛି। କ'ଣ କହିବ ଆଉ, ଛାଡ଼। ତ ସାଙ୍ଗମାନେ, ଆମର ଆଜି ହେବ ମଟନ୍। ଇସ୍, ଏଇଟା କିଏ ଦେଇଛି କିଏ ଦେଖିଦେଲି। ତ ସାଙ୍ଗମାନେ, ଏହାର ଜନ୍ମଦିନ ଥିଲା କେଉଁ ଦିନ? ମଙ୍ଗଳବାର ନା? ମଙ୍ଗଳବାରଟି? ହେ, ସତ କଥା କହ, କେଉଁ ଦିନ? ମଙ୍ଗଳବାରଟି। ତ ମଙ୍ଗଳବାର ଦିନ ତା ଜନ୍ମଦିନ ଥିଲା। ତ ତାକୁ ତା ଜନ୍ମଦିନରେ କେତେ କିଏ ସବୁ ଗିଫ୍ଟ ଦେଇଛନ୍ତି। ଏ ଗିଫ୍ଟଟା କିଏ ଦେଇଛି?
ସ୍ୱାଧୀନ।
ସ୍ୱାଧୀନ ଦେଇଛି ନା ମୁଁ ଦେଇଛି?
ତମେ, ସ୍ୱାଧୀନ, ମିଲୁ ଦାଦା।
ସମସ୍ତେ ଘର ପହଞ୍ଚିଲା ଯାକୁ ଏଇ ଗୋଟାଏ ଗିଫ୍ଟ ଦେଇଛନ୍ତି ନା। ତ ଏଇଟା ମୁଁ ତା ପାଇଁ ଆଣିଥିଲି ଡ୍ରଇଂ କରିବା ପାଇଁ, ସେଇଟା ତାକୁ ଦିଆହେଇଛି। ଗଲା ପେନ୍। ଆଉ ତୋର କେତେ ମନ ଦୁଃଖ ହ୍ୟୁମାନ ସାଗର ମରିଯାଇଛି ବୋଲି? କ'ଣ ସେ ଗୀତଟା ଗାଇଥିଲା ସେ? କ'ଣ ସେ ଗୀତଟା ଗାଇଲୁ? ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ ନା ସେଠି?
ଦୁନିଆରୁ ଛାଡ଼ି ଯିବି।
ନଥିବ ମୋ ଛାଇ, ସେଠି। ଆଉ ଗୋଟେ ଗୀତ କ'ଣ?
ଡାଲେ ଡାଲେ।
ଡାଲେ ଡାଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ଅଣ୍ଟା ହଲେ। ତ ଛୁଆଙ୍କର ବି ମନ ଅଛି ତାଙ୍କ ଗୀତ। ଅବଶ୍ୟ ମାନେ ସେ ଛୁଆମାନେ ଝୁମନ୍ତି, ଜାଣନ୍ତି, ହେଲେ ଏତେ କ'ଣ ଛୋଟ ପିଲା ସେ ସିଙ୍ଗର ଫିଙ୍ଗର କ'ଣ ଜାଣନ୍ତି? କିନ୍ତୁ ଏବେ ସେମାନେ ଜାଣୁଛନ୍ତି ଯେ ଏଇ ଗୀତ ସିଏ ଗାଇଥିଲା, ସେଇ ଗୀତ ସିଏ ଗାଇଥିଲା ବୋଲି ନା ସେଠି। ଫ୍ରେଣ୍ଡସ୍, ଆମର ଆସିଯାଇଛି ମଟନ୍। ତ ଆଜି ଟିକେ ମଟନ୍ ହେବ ଆଉ ଅଣ୍ଡା ତରକାରୀ ହେବ, ଦୁଇଟା ହେବ। କାରଣ ହଜବେଣ୍ଡ, ଦୁଇଟାକ ଛୁଆ, ଏମାନେ ମଟନ୍ ଖାଇବେନି, ତ ତାଙ୍କ ପାଇଁ ଅଣ୍ଡା ସିଝା ବସେଇଛି।
ଆସୁନ, କୁକୁର ଛୁଆକୁ ଗୋଟେ ଦେଖେଇବା।
କାଲି ଗାଡ଼ି ଆକ୍ସିଡେଣ୍ଟ ହେଲା, ତମେ ମାନେ ସେଠି ଥିଲ ତ କେମିତି ଗାଡ଼ି ବାଡ଼େଇ ଦେଲା?
ଆମେ ନଥିଲୁ।
ଆଉ କିଏ ଥିଲା ସେଠି?
ତ ଫ୍ରେଣ୍ଡ, ସେ ଗଣେଶ ପୂଜା ପ୍ରୋଗ୍ରାମରେ ଆସିଥିଲେ, ତାଙ୍କ ମେଲୋଡ଼ି ଦେଖିଥିଲୁ। ମାନେ ବିଶ୍ୱାସ ହେଉନି ଏତେ ଜଲ୍ଦି ଛାଡ଼ି ଚାଲିଯିବେ ବୋଲି। ତାଙ୍କର ତ ସବୁ ଗୀତ ମୋର ଫେମସ୍, ମାନେ ତା ଦେହରେ ଗୋଟେ ଗୀତ ମୋତେ ବହୁତ ପସନ୍ଦ ଲାଗେ, ନିଶ୍ୱାସ ତୋ ବିନା ମୋର ଚାଲେ ନା, ସେଇ ଯେଉଁ ଗୀତଟା। ଆଉ ମାନେ ମୁଁ ସବୁବେଳେ କହିବାକୁ ଗଲେ ସେ ଗୀତ ମୁଁ ପ୍ରାୟ ଶୁଣେ ସେଇ ଗୀତଟା
ସିଏ ବି କ'ଣ ଗାଡ଼ି ଆଉ ଗାଡ଼ି ଚଲାଉଛନ୍ତି, ଆଉ କେଉଁ ଭଳିଆ ରେଟ୍ରେ ଗାଡ଼ି ଚଲାଉଛନ୍ତି, ଆଉ ଗାଡ଼ି ଧକ୍କା ହେବନି ଆଉ କ'ଣ ହେବ? ଇଏ କୁକୁର ଛୁଆ ଦୌଡ଼ିକି ପଶି ଯାଉଥିବେ ରାତି ଟାଇମ୍ଟା।
ମତେ ଅଗମଲାନି।
ତ ଫାଇନାଲ୍ ସାଙ୍ଗମାନେ, ସ୍କୁଲ ପାଖରେ ପହଞ୍ଚିଲା ବେଳକୁ ମୋ ପୁଅର ଅଲରେଡ଼ି ଖେଳ ସରିଯାଇଥିଲା। ତ ତା ସାଙ୍ଗରେ ଆଉ ଯେଉଁ ପିଲାଟା ଥିଲା, ସେ ଫୋର୍ କ୍ଲାସ୍ର, ତାର ସରିନଥିଲା। ତ ମୋତେ ସେଠି ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ତ ତାର ଖେଳ ସରିଲା ପରେ ମୁଁ ତାକୁ ନେଇକି ଘରକୁ ଆସିଲି। ତ ଘରକୁ ଆସି ସାରିଲା ପରେ ରାନ୍ଧିଲି ଅଣ୍ଡା ତରକାରୀ, ଯେହେତୁ ସିଝା ବସେଇ ଦେଇକି ଯାଇଥିଲି, ହେଇଯାଇଥିଲା। ଏପଟେ ମଟନ୍ ପାଇଁ ରେଡ଼ି ହେଇଗଲାଣି ସବୁ। ତ ଏବେ ମଟନ୍ ତାକୁ ତରକାରୀ କରିବି ଚାଲିଲି। ତ ଫାଇନାଲି ସାଙ୍ଗମାନେ, ମଟନ୍ ହେଇଗଲା ରେଡ଼ି। ତ ଏଠି ଟିକେ ମେଥି ପତ୍ର ପକାଇ ଦେଇକି କଷି ଦେଇଛି, କାରଣ ଆଜି ବହୁତ ଚର୍ବି ଥିଲା ମଟନ୍ରେ। ତ ସେଥିପାଇଁ ଟିକେ ଆଳୁ ଆଉ ଗୋଟେ ହାଫ୍ ଭଣ୍ଡା ପକାଇଛି, କାରଣ ଭଣ୍ଡା ଟିକେ ପକାଇଲେ ଚର୍ବିଟା ଟିକେ ମାନେ କମ୍ ହେଇଯାଏ, କାରଣ ବାପା ବହୁତ ବ୍ଲଡ଼ ପ୍ରେସର ଲୋକ ନା, ତ ସେଥିପାଇଁ। ତ ପାଣି ଦେଇଦେବା, ଗରମ ପାଣି। ତ ଦେଖନ୍ତୁ, ମଟନ୍ଟା ପୁରା ଅଲମୋଷ୍ଟ ରେଡ଼ି। ତ ଏବେ ଟାଇମ୍ ହେଇଗଲାଣି, ବଢ଼ାବଢ଼ି କରିବା, ଖାଇବା। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜି କ'ଣ କହୁଥିଲେ, ହଜବେଣ୍ଡ ଗୋଟେ ନୂଆ ଫୋନ୍ ନେଇକି ଆସିବେ, ଯେହେତୁ ତାଙ୍କ ଫୋନ୍ଟା କ'ଣ ଖରାପ ହେଇଯାଇଛି। ତ ଫାଇନାଲି ହଜବେଣ୍ଡ ନୂଆ ଫୋନ୍ ନେଇକି ଆସିଗଲେ। ତ ଏଇଟା ହେଉଛି ଭିଭୋ ବ୍ରାଣ୍ଡ, ତ ବଢ଼ିଆ ସେଟ୍ଟା। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏତିକି ରହିଲି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓ।